ନମସ୍କାର, ପୁଣି ଥରେ ଆପଣମାନଙ୍କୁ ମୋର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ଆଜି ଗୋଲାପଜାମୁ ବନେଇଛି। ଗୋଲାପଜାମୁ ଏଠି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ତାହା ମଧ୍ୟ ଖାଇବା ପାଇଁ ବି ସେତିକି ଟେଷ୍ଟ ଥାଏ। ଏହିଭଳି ଗୋଲାପଜାମୁ ବନାଇବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ସୁଜିରେ ଗୋଲାପଜାମୁ ବନେଇଛି। ଚାଲନ୍ତୁ ଦେଖିନେବା ସୁଜିରେ ଗୋଲାପଜାମୁ ବନେଇବା ପାଇଁ ଏଠି କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ପ୍ରଥମେ ଏଠି ମୁଁ ଶିରା ବନେଇବି। ଶିରା ପାଇଁ ଏଠି ମୁଁ 2 କପ୍ ପାଣି ଦେଇଦେବି। ମୁଁ ଏଠି ମେଜରିଂ କପ୍ରେ ପାଣି ନେଇଛି, 2 କପ୍ ସମାନ ନେଇଛି। ଆପଣମାନେ ଗ୍ଲାସ୍ କିମ୍ବା ଗିନାରେ ବି ନେଇପାରିବେ। ପାଣି ଫୁଟିଗଲେ ଏଥିରେ ମୁଁ ଚିନିକୁ ଦେଇଦେବି। ଚିନି 1 କପ୍ ଦେଇଛି ମୁଁ ଏଠି। ଚିନିକୁ ପାଣି ସହ ଫୁଟିବା ପାଇଁ ଛାଡ଼ିଦେବା। ଚିନିକୁ ପାଣି ସହ ଫୁଟିଲା ପରେ ଆମେ ଗୋଟେ ସ୍ପୁନରେ ଏମିତି ଘାଣ୍ଟି ନେବା। ସେ ଚିନି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। ଶିରା ଆମେ ଯେମିତି ଝିଲାପି ଶିରା ବନାଉଥାଉ, ସେମିତି ପତଳା ଶିରା ହିଁ ବନେଇବା, ମୋଟା ଶିରା ଆଦୌ ବନେଇବାନି। ଶିରାକୁ ଆମେ ଏମିତି ଲଗାତାର ଘାଣ୍ଟି ଚାଲିଥିବା। ଚିନି ପୁରାପୁରି ମେଲ୍ଟ ହେଇଗଲେ ଶିରା ଫୁଟି ଆସିବ। ଶିରା ଏଠି ଫୁଟିଗଲା ପରେ ଏଥିରେ ମୁଁ ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେବି। ଶିରା ପାଗ ହେଲା ପର୍ଯ୍ୟନ୍ତ ଆମେ ଏମିତି ଫୁଟିବାକୁ ଛାଡ଼ିଦେବା। ଏଠି ଶିରା ଆମର ପାଗ ହେଇଗଲାଣି। ଏହାକୁ ମୁଁ କାଢ଼ିକି ରଖିନେବି। ଏହାପରେ ମୁଁ ଗୋଟେ କଡ଼େଇ ନେବି ଜନ୍ତୁଣି ବନେଇବା ପାଇଁ। ସେଥିରେ ମୁଁ କ୍ଷୀରକୁ ଦେଇଦେବି। ଏଠି ମୁଁ କ୍ଷୀରକୁ ସିଝେଇକି ନେଇଯାଇଛି। ସେହି ମେଜରିଂ କପ୍ରେ ମୁଁ 2 କପ୍ କ୍ଷୀର ନେଇଛି। 2 କପ୍ କ୍ଷୀର ଦେଇ ସାରିଲା ପରେ ଏହାକୁ ମୁଁ ଫୁଟିବାକୁ ଛାଡ଼ିଦେବି। ଏଥିରେ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେବି। କ୍ଷୀରକୁ ଏଠି ଆମେ ଭଲ ଭାବରେ ଘାଣ୍ଟି ନେବା। କ୍ଷୀର ଫୁଟି ଆସିଲେ ମୁଁ ଏଥିରେ 1 କପ୍ ସୁଜି ଦେଇଦେବି। ଯେଉଁ କପ୍ରେ କ୍ଷୀର 2 କପ୍ ନେଇଥିଲି, ସେହି କପ୍ରେ ମୁଁ 1 କପ୍ ସୁଜି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିକି ସୁଜି ସବୁକୁ ଘାଣ୍ଟି ନେବା। ସୁଜିର ଜନ୍ତୁଣି ଏଠି ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା। ଏଠି ଆମର ଜନ୍ତୁଣି ହେଇଗଲାଣି। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଜନ୍ତୁଣି ହେଇସାରିଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି କଭର୍ କରିନେବା। ଗୋଲାପଜାମୁ ଛାଣିବା ପାଇଁ ଏଠି ମୁଁ ତେଲ ଦେଇଦେବି। ତେଲ ଗରମ ହେବାକୁ ଛାଡ଼ିଦେବା। ଏଠି ଜନ୍ତୁଣିକି ଘୋଡ଼େଇ ରଖିଥିଲି। ଏହିସବୁକୁ ମୁଁ ହାତରେ ଭଲ ଭାବରେ ଚକଟି ନେବି। ତେଲ ହାତ ହେଇକି ଏହିସବୁ ଜନ୍ତୁଣିକି ଆମେ ଚକଟି ନେବା, ହାତରେ ଲାଗିବନି ଜନ୍ତୁଣି। ଏହିସବୁ ଜନ୍ତୁଣିକି ହାତରେ ମୁଁ ଭଲ ଭାବରେ ପ୍ରେସ୍ କରି ନେଇକି ଗୋଲ ସେପ୍ର ଦେଇକି ବନେଇବି ଗୋଟି ଗୋଟି କରିକି। ଏଠି ମୁଁ ଛୋଟ ଛୋଟ ସାଇଜ୍ର ବନେଇଛି, ପୁରା ଗୋଲ ଗୋଲ କରିକି। ଏଠି ମୁଁ ତେଲ ଗରମ ହେବାକୁ ଛାଡ଼ିଥିଲି। ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଗୋଟେ କରିକି ଗୋଲାପଜାମୁକୁ ଦେଇଦେବି। କଡ଼େଇରେ ଯେତିକି ଗୋଲାପଜାମୁ ଧରିବ ସେତିକି ହିଁ ଦେଇକି ଛାଣି ନେବା, ବେଶୀ ଦେଲେ ଲାଗିଯିବ। ଗୋଲାପଜାମୁ ଏଠି ଟିକେ ଲାଲ ଲାଲ ହେଲା ପରେ ଏହାକୁ ଆମେ ପିଥିପାତିଆରେ ଟିକେ ଘାଣ୍ଟି ନେବା। ତାପରେ ଜାଲି ଚଟୁରେ ଏହାକୁ ଲେଉଟେଇବା। ଗୋଲାପଜାମୁର କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେଉଥିବା। ଗ୍ୟାସ୍ର ଫ୍ଲେମ୍ ଆମେ ଏଠି ଲୋରେ ରଖିକି ଛାଣି ନେବା ଏହିସବୁ କଲର୍ ଆସିଲା ପର୍ଯ୍ୟନ୍ତ ଗୋଲାପଜାମୁର। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଲାପଜାମୁର କଲର୍ ବି ଆସିଗଲାଣି। ଗୋଲାପଜାମୁ ହେଇଗଲାଣି। ଏହାକୁ ଆମେ କାଢ଼ି ନେବା। ଏହିସବୁ ଗୋଲାପଜାମୁକୁ ମୁଁ ପୂର୍ବରୁ ଯେଉଁ ଶିରା କରିକି ରଖିଥିଲି, ସେହି ଶିରାରେ ୟାକୁ ଦେଇଦେବି। ଗରମ ଶିରାରେ ଏହିସବୁକୁ ଆମେ ପକାଇବା। ଥଣ୍ଡା ଶିରା ହେଲେ ପକାଇବାନି, ପୁଣି ଆଉ ଥରେ ଗରମ କରିକି ତାକୁ ପକାଇଦେବା। ଗୋଲାପଜାମୁରେ ଶିରା ଭେଦିଲା ପର୍ଯ୍ୟନ୍ତ ଆମେ ଗୋଲାପଜାମୁକୁ ସେହି ଶିରାରେ ରଖିନେବା। ପୁଣି ଆଉ ଯେଉଁତିକ ସବୁ ରଖିଥିଲି ଗୋଲାପଜାମୁ ଗୁଳା, ସେଗୁଡ଼ାକୁ ସବୁ ଦେଇଦେବି। ଏଠି ସବୁ ଗୋଲାପଜାମୁକୁ ଦେଇଦେବି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଗୋଲାପଜାମୁ ଆମର ପ୍ରସ୍ତୁତ ହୋଇଯାଇଛି। ଆଗକୁ ରଜ ଆସୁଥିବାରୁ ଏଇଭଳି ଗୋଲାପଜାମୁ ଆମେ ଘରେ ନିହାତି ଭାବରେ ବନେଇକି ଖାଇପାରିବା। ଏହିଭଳି ରେସିପି ବନେଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ଭିଡ଼ିଓଟିକୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ରେସିପି ଏତିକି ଆଜି ପାଇଁ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ଦେଖିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଗୋଟେ କରିନେବେ। ରହିଲି, ଜୟ ଜଗନ୍ନାଥ।